UPI transaction କ୍ଷେତ୍ରରେ ଗୋଟିଏ ବିରାଟ ବିପ୍ଳବ ଆସିଛି। ପାନ ଦୋକାନଠାରୁ ଆରମ୍ଭ କରି ସୁନା ଦୋକାନୀ ପର୍ଯ୍ୟନ୍ତ ସବୁଠି UPI transaction ହେଉଛି। କ୍ୟାସଲେସ୍ ଟ୍ରାଞ୍ଜାକ୍ସନରେ ଭାରତର ପ୍ରାୟ ସବୁ ବର୍ଗର ଲୋକ ଯୋଡ଼ି ହୋଇଛନ୍ତି। 2016 ଏପ୍ରିଲ 11ରେ ଭାରତରେ ଆରମ୍ଭ ହୋଇଥିଲା UPI। ଖୁବ୍ କମ୍ ସମୟ ଭିତରେ ଏହା ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରିଛି। ସରଳ ଓ ନିର୍ଭୁଲ ଟଙ୍କା କାରବାର ପାଇଁ UPI ଭାରତୀୟଙ୍କର ପ୍ରଥମ ପସନ୍ଦ ବି ପାଲଟିଛି। ଖାଲି ଭାରତରେ ନୁହେଁ, ବିଦେଶରେ ମଧ୍ୟ UPI ବ୍ୟବହାର ଆରମ୍ଭ ହୋଇଛି। ଭୁଟାନ, ମାଲେସିଆ, ସିଙ୍ଗାପୁର, UAE ପରି ଦେଶ ଭାରତର UPI technology ବ୍ୟବହାର କରୁଛନ୍ତି, ଯାହାକୁ ସେଠାକାର ଲୋକ ବହୁତ ପସନ୍ଦ କରୁଛନ୍ତି। ତେବେ ବର୍ତ୍ତମାନ UPIକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରବାସୀ ଭାରତୀୟମାନେ ବିଦେଶରୁ ଟଙ୍କା ପଠାଇବା ଲାଗି ଆଉ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆମେରିକା, UK, UAE, Singapore, Australia ପରି ଦେଶରେ ରହୁଥିବା ପ୍ରବାସୀ ଭାରତୀୟମାନେ ସହଜରେ UPI ଜରିଆରେ ଟଙ୍କା କାରବାର କରିପାରିବେ। ବର୍ତ୍ତମାନ ଯେଉଁମାନଙ୍କ ପାଖରେ ନନ୍ ରେସିଡେଣ୍ଟସ୍ ଏକ୍ସଟର୍ନାଲ NRI କିମ୍ବା ନନ୍ ରେସିଡେଣ୍ଟସ୍ ଅର୍ଡ଼ିନାରୀ NRO account ଅଛି, ସେମାନଙ୍କୁ National Payment Corporation of India NPCI UPIର ସୁବିଧା ପ୍ରଦାନ କରିଛି, ଯାହାଦ୍ୱାରା ସେମାନେ ନିଜ ଅନ୍ତର୍ଜାତୀୟ ମୋବାଇଲ ନମ୍ବର ବ୍ୟବହାର କରି UPIରେ କାରବାର କରିପାରିବେ। ପୂର୍ବରୁ ପ୍ରବାସୀମାନଙ୍କୁ RTGS transaction ପାଇଁ ଚାର୍ଜ ଦେବାକୁ ପଡ଼ୁଥିଲା। ଏବେ RTGS transaction ବଦଳରେ ପ୍ରବାସୀମାନେ UPI ମାଧ୍ୟମରେ ନିଜ ପରିବାରକୁ ଟଙ୍କା ପଠାଇ ପାରିବେ। କୌଣସି ଦେୟ ଭାରତରେ ପୈଠ କରିବା ପାଇଁ UPI ବ୍ୟବହାର କରିପାରିବେ। ଭାରତ କିମ୍ବା ଅନ୍ୟ ଦେଶକୁ ଭ୍ରମଣ ସମୟରେ ମଧ୍ୟ ଏହାକୁ ବିନା ଦେୟରେ ବ୍ୟବହାର କରିହେବ। ତେବେ ପ୍ରବାସୀମାନେ ନିର୍ଦ୍ଦିଷ୍ଟ କିଛି ବ୍ୟାଙ୍କ ମାଧ୍ୟମରେ UPI transaction କରିପାରିବେ। ସେଗୁଡ଼ିକ ହେଲେ AU Small Finance Bank, Axis Bank, Canara Bank, City Union Bank, DBS Bank, Axis Bank, HDFC Bank, ICICI Bank, Punjab National Bank ଓ ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ ଜରିଆରେ ଟ୍ରାଞ୍ଜାକ୍ସନ୍ କରିପାରିବ। ପ୍ରବାସୀମାନେ ଦିନକୁ ସର୍ବାଧିକ 1 ଲକ୍ଷ ଟଙ୍କା କାରବାର କରିପାରିବେ। ନୂଆ ID ଖୋଲିବାର ପ୍ରଥମ 24 ଘଣ୍ଟାରେ କେବଳ 5000 ଟଙ୍କା କାରବାର କରିପାରିବେ। ପ୍ରବାସୀମାନେ NRI, NRO ଖାତା ଓ ଭାରତୀୟ ରେସିଡେନ୍ସ ଆକାଉଣ୍ଟ ସହିତ କାରବାର କରିପାରିବେ। ଏକାଧିକ ବ୍ୟାଙ୍କରେ ଖାତା ଥିବା ଗ୍ରାହକମାନଙ୍କ ପାଇଁ ପ୍ରତ୍ୟେକ ଆକାଉଣ୍ଟରେ ଏକ ସ୍ୱତନ୍ତ୍ର UPI ID ରହିବ। UPIର ପଞ୍ଜୀକୃତ ହୋଇନଥିବା ଗ୍ରାହକମାନଙ୍କୁ ପ୍ରବାସୀମାନେ UPI ଆପ୍ରେ ଥିବା ସେଣ୍ଡ ଟୁ ଆକାଉଣ୍ଟ ବିକଳ୍ପ ମାଧ୍ୟମରେ ଟଙ୍କା ପଠାଇ ପାରିବେ। ଏହା ତ ଥିଲା UPI ସମ୍ପର୍କିତ ଖବର। ଯଦି ଆପଣ ଅର୍ଥନୀତି ସହିତ ଯୋଡ଼ି ହୋଇ ରହିଥିବା ଖବର ସମ୍ପର୍କରେ ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି, ତାହେଲେ ଆମ ବର୍ତ୍ତମାନ ଓଡ଼ିଶା ପରିବାର ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।